ସାଂସଦ, ଏତେ ଥର ସାଂସଦ ରହିଲେ, ଆପଣଙ୍କ ଭିତରେ ଆଉ କ'ଣ କ୍ଷମତା ଲୋଭ ଥିଲା ଯେ ଏତେ ବଡ଼ ସବୁ ଅଘଟଣ ଘଟୁଥିଲା, ଏତେ ସବୁ ଭୁଲ ନିଷ୍ପତ୍ତି ପାଣ୍ଡିଆନ ନେଉଥିଲେ? ପାଣ୍ଡିଆନକୁ ଆପଣ କ'ଣ ଡର ଥିଲା ସେତେବେଳେ? ଆପଣ ସେତେବେଳେ କାହିଁକି ଏ ଜିନିଷ ପଦାକୁ ଆଣିଲେ ନାହିଁ, ଏବେ କାହିଁକି ଆଣିଲେ? ଏବେ ଆଣିବାର କାରଣ ହେଉଛି, ଏଇ କଥାଟା ଏବେ ଆସିଥାନ୍ତା କି ନ ଆସିଥାନ୍ତା ଭିନ୍ନ କଥା। ଯଦି ବିଜୁ ଜନତା ଦଳ କ୍ଷମତାକୁ ପୁଣି ଆସିଥାନ୍ତା, ଏ ପ୍ରସଙ୍ଗ ଆସିଥାନ୍ତା କି ନଥାନ୍ତା? ଯେମିତି ସେତେବେଳେ ଲୁଚି ଯାଇଥିଲା, ଯେମିତି ସେତେବେଳେ ସେମାନେ ନୀରବ ରହିଥିଲେ, ଏମାନେ ସେମିତି ବି ନୀରବ ରହିଥାନ୍ତେ। ଏବେ କହିବାର ମାନେ ହେଉଛି, କାରଣ ସେମାନେ ଦେଖୁଛନ୍ତି ବିଜୁ ଜନତା ଦଳ ହାରିଯାଇଛି, ବିଜୁ ଜନତା ଦଳରେ ତାଙ୍କର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ ଆଉ କିଛି ନାହିଁ। ଏତେ ଅଭିଜ୍ଞ, ଏତେ ବର୍ଷ ବର୍ଷିଆନ ନେତା ହେଲେ ମଧ୍ୟ ତାଙ୍କର ରାଜନୈତିକ ଅଭିପ୍ସା କିଛି ଥିବ। ତେଣୁ ସେ ବର୍ତ୍ତମାନ ପୁରୁଣା କଥା, ସେ ସତ୍ୟ ହେଉ ମିଥ୍ୟା ହେଉ, ସେ ତ ସିଏ ଜାଣିଥିବେ। ଯେଉଁ ମନ୍ତବ୍ୟ ସେ ଦେଉଛନ୍ତି ସେଇଟା ସିଏ ଜାଣିଛନ୍ତି। ଏ କଥା କେବେ ବି ପଦାକୁ ଆସିନଥିଲା, ଏବେ ପଦାକୁ ଆସୁଛି। ଏ କଥା ଠିକଣା ଟାଇମ୍ରେ ଯଦି ପଦାରେ କରିଥାନ୍ତେ ବା ଲୋକଲୋଚନକୁ ଆଣିଥାନ୍ତେ, ହୁଏତ ପାଣ୍ଡିଆନଙ୍କ ବିରୁଦ୍ଧରେ ଗୋଟେ ଜନମତ ସେତେବେଳେ ସୃଷ୍ଟି ହୋଇପାରିଥାନ୍ତା, ପାଣ୍ଡିଆନକୁ ଦଳ ଭିତରେ ସାଇଡ଼୍ ଲାଇନ୍ କରାଯାଇ ପାରିଥାନ୍ତା। କିନ୍ତୁ ସେତେବେଳେ ଏଭଳି ବରିଷ୍ଠ ଅମର ଶତପଥୀ ହୁଅନ୍ତୁ, ଆପଣ କେତେ ବର୍ଷର ନେତା, ଆପଣ ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ବୋଲି ନିଜକୁ କହୁଛନ୍ତି, ହଁ, ପ୍ରସନ୍ନ ପାଟଶାଣୀ, ଆପଣ ଏତେ ବରିଷ୍ଠ ନେତା, ଏତେ ଥର ସାଂସଦ ହେଇଛନ୍ତି, ଆଉ କ'ଣ ଆପଣଙ୍କ ପାଖରେ ଲୋଭ ଥିଲା, କ୍ଷମତା ଲୋଭ ଥିଲା ବା କ'ଣ ସ୍ୱାର୍ଥ ଥିଲା ଯେ ଆପଣ ସେତେବେଳେ ତାଙ୍କ କଥାକୁ ନୀରବ ରହିଲେ? ଆପଣ ଖାଲି ନୀରବ ତ ରହିନଥିଲେ, ପାଣ୍ଡିଆନକୁ ବି ପ୍ରସନ୍ନ ପାଟଶାଣୀ ପ୍ରଶଂସା କରିଛନ୍ତି ଅତୀତରେ। ତେଣୁ ଆଜି ଏସବୁ କହିବାର ମାନେ ହେଉଛି, ପ୍ରସନ୍ନ ପାଟଶାଣୀ ମହୋଦୟ ବା ଅମର ଶତପଥୀ ମହୋଦୟ ଯେଉଁମାନେ କଥା କହୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଦେଖନ୍ତୁ, ରାଜନେତା ସେମାନେ ରାଜନୀତି କରୁଛନ୍ତି ମାନେ, ଆଉ ରାଜନୀତି ଦଳ ଯେତେବେଳେ ହାରିଯାଇଛି, ସେମାନେ ତ ଆଉ ଖାଲି ବସିବେନି। ତେଣୁ ସେମାନେ ତାଙ୍କ ରାଜନୈତିକ ଭବିଷ୍ୟତକୁ ଦେଖିବେ। ତେଣୁ ରାଜନୈତିକ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ହଁ, ବା କୁଆଡ଼େ ଗୋଟେ ଭିନ୍ନ ଆଡ଼େ ଗତି କରିବାର ଯଦି ସେମାନଙ୍କର ଭିତରେ ଆଗ୍ରହ ଥିବ ବା ଇଚ୍ଛା ଥିବ ବା ଯୋଜନା କରୁଥିବେ, ତେଣୁ ଏ ପ୍ରସଙ୍ଗ ଆଜି ପଦାକୁ ଉଠୁଛି। ଏ ପ୍ରସଙ୍ଗ ଆଗରୁ ଉଠିଥିଲେ ପରିସ୍ଥିତି ଭିନ୍ନ ହୋଇଥାନ୍ତା। ସେତେବେଳେ ପାଟଶାଣୀଜୀ କିଛି ବିବାଦୀୟ ମନ୍ତବ୍ୟ ବି ଦେଇଥିଲେ, ହଁ, କିଛି ଅଡ଼ୁଆ ମନ୍ତବ୍ୟ ସେତେବେଳେ ବି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଏ ପ୍ରତିଶ୍ରୁତି ସବୁ ମିଳିଥିଲା, ସେ ନୀରବ ରହିଥିଲେ, ସେ କିଛି ଆପତ୍ତି କରିନଥିଲେ। ସେ ଆଶା କରିଥିଲେ ହୁଏତ ତାଙ୍କୁ ମିଳିବ, ତାଙ୍କ ଜୋଇଁଙ୍କୁ ଉତ୍ତରରୁ ଟିକଟ ମିଳିପାରେ, ଏ ସମସ୍ତ ସମ୍ଭାବନା ଆଶାରେ ସେ ନୀରବ ଥିଲେ। ତେଣୁ ନୀରବତା ପଛରେ ସେତେବେଳେ ନିହାତି ଭାବରେ ସ୍ୱାର୍ଥ ଥିଲା। ଆଜି ଯେହେତୁ ଆଉ ସ୍ୱାର୍ଥ ନାହିଁ, ବିଜୁ ଜନତା ଦଳ ହାରିଯାଇଛି, ବର୍ତ୍ତମାନ ଦଳ ଭିତରେ ଗୋଟେ ଗୋଳିଆ ପରିସ୍ଥିତି ସୃଷ୍ଟି ହେଇଛି, ଦଳ ଭିତରେ ଟଣା ଓଟରା ଚାଲିଛି, ତେଣୁ ସିଏ ସେଇ ଦୌଡ଼ରେ ସାମିଲ ହେଇଯାଇଛନ୍ତି ଯେ ନିଜର ଭବିଷ୍ୟତକୁ, ରାଜନୈତିକ ଭବିଷ୍ୟତକୁ କେମିତି ସୁରକ୍ଷିତ ରଖାଯାଇପାରିବ। ତେଣୁ ବିଜେପି ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ରାଜ୍ୟସଭା ସାଂସଦ ପଦବୀ ଖାଲି ଅଛି ସୁଜିତ କୁମାର ଇସ୍ତଫା ଦେଲା ପରେ, ହଁ, କିନ୍ତୁ ସେଇ ସୁଜିତ କୁମାରଙ୍କ ଇସ୍ତଫା ଦେବା ପରେ ଦଳ ସୁଜିତ କୁମାରଙ୍କୁ ପଠେଇବ, ଯେମିତି ମମତା ମହାନ୍ତଙ୍କୁ ପଠେଇଥିଲା, ଦଳ ସୁଜିତ କୁମାରଙ୍କୁ ପଠେଇବ କି ତାଙ୍କ ଦଳର ଆଉ ବରିଷ୍ଠ ନେତା କାହାକୁ ପଠେଇବ କି ତାଙ୍କ କି ଏମାନେ ଯେଉଁ ପାଟଶାଣୀକୁ ପଠେଇବ କି ଆଉ କିଏ ଯୋଗ ଦେବେ ତାଙ୍କୁ ପଠେଇବ, ସେଇଟା ଦଳୀୟ ନିଷ୍ପତ୍ତି। ସେଥିରେ ଏବଠୁ ନଈ ନ ଦେଖୁଣୁ ଲଙ୍ଗଳା ହେଲା ହେବାର କୌଣସି କାରଣ ନାହିଁ। ସିଏ ଯଦି ଆଶାୟୀ ଅଛନ୍ତି, ଥାଇପାରନ୍ତି, ରାଜ୍ୟସଭା ପାଇଁ ଆଶାୟୀ ଥାଇପାରନ୍ତି, କିନ୍ତୁ ଦଳ ପଠେଇବ ନ ପଠେଇବ ସେଇଟା ଦଳର ନିଜସ୍ୱ ନିଷ୍ପତ୍ତି। ଏବେ ଯେହେତୁ ବିଜୁ ଜନତା ଦଳରେ କୌଣସି ତାଙ୍କର ଭବିଷ୍ୟତ ନାହିଁ, ସେଠୁ କିଛି ସ୍ୱାର୍ଥ ଆଉ ନାହିଁ, ତେଣୁ ବାଧ୍ୟ ହୋଇକି ସେମାନେ ଏଭଳିଆ ମନ୍ତବ୍ୟ ନିଶ୍ଚିତ। ଆଜ୍ଞା, ଯିଏ ଗୋଟେ ରାଜନୈତିକ ନେତା ଦଳ ଛାଡ଼େ, ଏଇଟା ତ କେହି ଶୁଣିନଥିଲେ, ଗୀତା ମେହେଟାଙ୍କ କଥା ତ କେହି ଶୁଣିନଥିଲେ, ତାଙ୍କୁ ରାଜ୍ୟସଭା ସାଂସଦ ହେବାକୁ ଚାହୁଁଥିଲେ, ବନ୍ଦ କରାହେଇଥିଲା ବୋଲି କେହି ଜାଣିନଥିଲେ, ଏବେ ଆସିଲା। ଏମିତି ଅନେକ କଥା ଆପଣ ଦେଖିବେ, ଅତୀତରେ ଆଉ ଜଣେ ବରିଷ୍ଠ ନେତା ମଧ୍ୟ ସେତେବେଳେ ପ୍ରତିକୂଳ ମନ୍ତବ୍ୟ ଦେଇଥିଲେ, ସେତେବେଳେ ତାଙ୍କ ପରିବାର ଜଣଙ୍କୁ ଥଇଥାନ କଲା ପରେ ସେ ନୀରବ ରହିଲେ ବା ଅନ୍ୟାନ୍ୟ କାରଣ ପାଇଁ ସେ ନୀରବ ରହିଲେ। ତେଣୁ ଇଏ ବି ସେମିତି କଥା ହେଉଛି, ଯେତେବେଳେ ରାଜନୈତିକ ସ୍ୱାର୍ଥ ଆଉ ଗୋଟିଏ ଦଳରେ ନାହିଁ, ବିଜୁ ଜନତା ଦଳ କ୍ଷମତାକୁ ଆସିଥାନ୍ତା, ପାଟଶାଣୀକୁ କି ଅମର ଶତପଥୀକୁ ଅନ୍ୟ ନେତାଙ୍କୁ ଯେଉଁମାନେ ଅସନ୍ତୁଷ୍ଟ ଆଜି ତୀବ୍ର ହେଉଛ, ଯେଉଁମାନେ ମୁହଁ ସ୍ୱର ଅଧିକ କରିଛନ୍ତି, ସେମାନଙ୍କୁ କେଉଁଠି ଥଇଥାନ ବି କରାଯାଇ ପାରିଥାନ୍ତା।